ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ପରେ ତା ପାଖରେ ଥିବା ଏକ ଘରର ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଏଇ ଦୃଶ୍ୟ ଦେଖିଲେ ମଧ୍ୟ ବେଶ ବିସ୍ମୟ ଅନୁଭବ କରିବେ, କାରଣ ଇଏ ଦେଖନ୍ତୁ, ପାଖାପାଖି 200ରୁ 300 ମିଟର ଦୂରରେ ଏ ଘର ରହିଛି ଏବଂ ଏ ଘରେ ଯେଉଁ ଗ୍ଲାସ୍ ଫିଲିଂ ହେଇଥିଲା, ସେ ଗ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଝରକା ଗୁଡ଼ିକ ଭାଙ୍ଗି ଯାଇଛି। ଅର୍ଥାତ୍ ଏଇଥିରୁ ଅନୁମାନ କରାଯାଇପାରେ ଯେ ବିସ୍ଫୋରଣର ଭୟାନକ କେତେ ଥିଲା ଏବଂ କେତେ ଭୟାନକ ବିସ୍ଫୋରଣ ହେଇଥିଲା ଏବଂ ତା ପରିମାଣ କେତେ ଥିଲା। ତ ନିହାତି ଭାବରେ ଦେଖୁଛନ୍ତି, ଏଇ ଯେଉଁ ଗ୍ଲାସ୍ ଫିଲିଂ କରାଯାଇଛି, ଏ ଗ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଭାଙ୍ଗି କାଚ ଗୁଣ୍ଡ ଗୁଡ଼ିକ ତଳେ ପଡ଼ିଛି, ଆପଣ ଦେଖିପାରୁଛନ୍ତି। ତା ସହିତ ଯେଉଁ ଝରକା ଗୁଡ଼ିକ ରହିଛି, ଝରକା ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଖୋଲି ଯାଇଛି କେତେ କେତେ ସ୍ଥାନରେ ଏବଂ ନିହାତି ଭାବରେ ଏବଂ ଭିତରେ ମଧ୍ୟ ଆହୁରି ଅଧିକ କ୍ଷତି ହେଇଥିବାର ମଧ୍ୟ ଆକଳନ କରାଯାଉଛି। ଏବଂ ଯେତେବେଳେ ବିସ୍ଫୋରଣ ହେଲା, ସେ ସମୟରେ ଏବେ କ'ଣ ଅନୁଭବ କଲେ ଏବଂ କ'ଣ ଦେଖିଲେ, ତା ମଧ୍ୟ ପଚାରି ବୁଝିବା। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆପଣ ଏଇ ଘରେ ରହୁଛନ୍ତି ଏବଂ କ'ଣ ଦେଖିଲେ, ବିସ୍ଫୋରଣ କେତେବେଳେ ହେଲା ଏବଂ ଆପଣଙ୍କ ଘର ପାଖାପାଖି 200-300 ମିଟର ଦୂରରେ, କେତେ ଏହାର ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଛି?
ଆଜ୍ଞା ହଁ, ଏଇଟା ସମୟ ହେବ 1:10, 1:10 ହେବ। ମୁଁ ତଳ ରୁମ୍ରେ ଥିଲି। ଏମିତି ବ୍ଲାଷ୍ଟ ହେଲା ଯେ ମୁଁ ଭାବିଲି କ'ଣ ବ୍ଲାଷ୍ଟ ହେଲା, ମୁଁ ବୁଝିପାରିଲିନି, ଇଲେକ୍ଟ୍ରିରୁ ହେଲା ନା କେଉଁଥିରୁ ହେଲା। ଉପରକୁ ମୁଁ ଯେତେବେଳେ ଆସିଲି ଯେ ସବୁ ଝରକା କବାଟ, ଆମର କାଚ ଗ୍ଲାସ୍ ଯେଉଁ ଅଛି କବାଟ ଉପରେ, ସବୁ ଭାଙ୍ଗିକି ତଳେ ପଡ଼ିଛି। ଯୁଆଡ଼େ ଅନେଇଲି, ତାପରେ ପଡ଼ିଛି ବାହାରେ। ତାକୁ ଘରୁ ବାହାରକୁ ବାହାରିଲା ବେଳକୁ ଦେଖିଲୁ ଗୋଟେ ସଁ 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 ସାଉଣ୍ଡ ହେଇକି ନିଆଁର କ'ଣ ସାଉଣ୍ଡ ହେଉଛି, ଧୂଆଁ ହେଉଛି। ତାପରେ ଆମେ ଯାଇ ଦେଖିଲା ବେଳକୁ ସେ 40-50 ଫୁଟ ଉପରେ ନିଆଁ ଜଳୁଛି।
ନିଆଁ ଜଳୁଛି। ଆପଣଙ୍କ ଘରର କ'ଣ କ'ଣ କ୍ଷତି ହେଇଛି?
କ୍ଷତି ହେଇଛି ଗ୍ଲାସ୍ ଯେ ଆଗ ପଟେ ଗ୍ଲାସ୍ ଯାଇଛି, ଭିତର ପଟେ ସବୁ ଝରକା କବାଟ ସବୁ ଚିଟକିନି କିଛି ନାହିଁ, ସବୁ ବାହାରି ଯାଇଛି।
ଝରକା ଗୁଡ଼ିକ?
ଝରକା ଗୁଡ଼ା ସବୁ ଭାଙ୍ଗି ଯାଇଛି। ସବୁ ଭାଙ୍ଗି ଯାଇଛି। ତ ବ୍ଲାଷ୍ଟର ପରିମାଣ ଏମିତି ଥିଲା ଯେମିତି ଆମେ କେଉଁ ଦୁନିଆରେ ଅଛୁ, କ'ଣ ଅଛୁ ବି ଜାଣିପାରିଲୁନି କିଛି।
ହଠାତ୍ ଆପଣ ଜାଣିପାରିଲେ?
ନାଇଁ, 2-3 ମିନିଟ୍, 2 ମିନିଟ୍ ଯାଏ ଆମେ ମାନେ ଅବାକ ହେଇଯାଇଛୁ, କିଛି ଜାଣିପାରିଲୁନି।
ତ ଯେତେବେଳେ ବିସ୍ଫୋରଣ ହେଲା, ସେ ସମୟରେ ଭୟାବହତା କେତେ ଥିଲା?
ଏମିତି।
ଆପଣ କ'ଣ ଭାବିଲେ, କ'ଣ ହେଇଥାଇପାରେ?
ବାତ୍ୟା ଯେମିତି ସ୍ପିଡରେ, ଯେମିତି ଆମର ବାତ୍ୟା ଯେମିତି ଆସିଥିଲା, ହଠାତ୍ ଯେମିତି ଆସିଥିଲା, ଫନି ଆସିଥିଲା, ତାଠୁ ବି ଭୟଙ୍କର ହଠାତ୍ ଏମିତି ବୁମ୍ କରିକି ସବୁ ଇଏ କରିଦେଲା।
ତାପରେ ସେଠୁ ଆପଣଙ୍କ ଘର ଯୋଉ କାଚ ଭାଙ୍ଗି ଯାଇଛି, କେହି କ୍ଷୟକ୍ଷତି?
ହଁ, ମୁଁ ତାପରେ ଉପରକୁ ଆସିଲି, କ'ଣ ହେଲା, କ'ଣ ହେଇଗଲା ଏଇଟା ଜିନିଷଟା ବୋଲିକି। ଆଉ ଉପରକୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁଆଡ଼ୁ ଭାଙ୍ଗି, ସବୁ କବାଟ ଆମର ଖୋଲା ହେଇଯାଇଛି। ସବୁଠୁ ଏତେ ତାର ପ୍ରେସର, ଏତିକି ପ୍ରେସର ଥିଲା, ବ୍ଲାଷ୍ଟର ପ୍ରେସର ଏତିକି ଥିଲା, ସବୁ ଝରକା କବାଟ ସବୁ ବାହାରି ଯାଇଛି।
ତ ନିହାତି ଭାବରେ ଦେଖିପାରୁଥିଲେ।
ଲକ୍ ସବୁ ଲକ୍ ଜିନିଷ ବି ଏମିତି ବାହାରିଯିବ ବୋଲି କ'ଣ ହେଇଛି ଆମେ ଜାଣି ବି ପାରିଲୁନି କ'ଣ ହେଇଛି।
ଆଉ କ'ଣ ହେଇଛି? ଖାଲି ଝରକା ଭାଙ୍ଗିଛି, ଗ୍ଲାସ୍ ଭାଙ୍ଗିଛି ନା ଆଉ କିଛି ହେଇଛି? କୋଉଠି ପଥର ଫଥର ଖସିଛି?
ପଥର ପଡ଼ିଛି ଆମ ଛାତ ଉପରେ।
ଖସିଯାଇଛି।
ସେଇଠୁ ଆସିଛି, ଏତେ ବଡ଼ ପଥର ବି ପଡ଼ିଛି ଉପରେ, ଛାତ ଉପରେ।
ମାନେ ପେଟ୍ରୋଲ ଟାଙ୍କିରୁ ବିସ୍ଫୋରଣ ହେବା ସମୟରେ
ହଁ, ହେଇକି ଆମ ଛାତ ଉପରେ ପଡ଼ିଛି, ଛାତ ଉପରେ ପଡ଼ିଛି।
ଓକେ, ତ ନିହାତି ଭାବରେ ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ଘରେ ରୁହନ୍ତି ଏବଂ ଆମେ ମଧ୍ୟ ସେ ଘରର ଦୃଶ୍ୟ ଦେଖୁଛୁ ଏବଂ କେତେ ଭୟାନକ ଏ ବିସ୍ଫୋରଣ ହେଇଥିଲା, ଆପଣ ଏଇଥିରୁ ଅନୁମାନ କରନ୍ତୁ, ଏ ଦୃଶ୍ୟରୁ ଅନୁମାନ କରନ୍ତୁ ଯେ ପାଖର 200-300 ମିଟର ଦୂରରେ ଏଇ ଯେଉଁ ଘର, ଏ ଘରର ଅବସ୍ଥା ବର୍ତ୍ତମାନ କ'ଣ ଆପଣ ଦେଖନ୍ତୁ ଏବଂ କିଭଳି ଭାବେ ଗ୍ଲାସ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଝରକା ଗୁଡ଼ିକ ଭାଙ୍ଗି ଯାଇଛି। ତା ସହିତ ବିସ୍ଫୋରଣ ସ୍ଥଳରୁ, ଅର୍ଥାତ୍ ସେ ପେଟ୍ରୋଲ ଟାଙ୍କିରୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଯେଉଁ ପାର୍ଟିକଲ୍ସ ରହିଛି ବା ଯେଉଁ ଇଟା ଗୁଣ୍ଡ ବା ପଥର, ସେଗୁଡ଼ିକ ସବୁ ଆସି ଘରେ ମାଡ଼ ହୋଇଥିଲା। ଏବଂ ତାପରେ ଦେଖନ୍ତୁ ଆପଣ, ଏଠି ଯେଉଁ ଇଟା ରହିଛି, ସ୍ଲାବ୍ ରହିଛି, ତା ମଧ୍ୟ ଯେଉଁ ସପୋର୍ଟ ଦିଆଯାଇଥିଲା ତାହା ମଧ୍ୟ ଖସିଯାଇଛି। ତ ଅର୍ଥାତ୍ ଏଇଥିରୁ ଅନୁମାନ କରିପାରନ୍ତି ଯେ ଏଇ ଯେଉଁ ବିସ୍ଫୋରଣ, ଏଇ ଯେଉଁ ଅଗ୍ନିକାଣ୍ଡ ପେଟ୍ରୋଲ ପମ୍ପରେ, ତାର ଭୟାବହତା କେତେ ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।